ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲିଙ୍କ ବଡ଼ ରେକର୍ଡ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଛି ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍। ସିଜନ୍ ଆରମ୍ଭ ହେବା ମାତ୍ରେ ବିରାଟ କୋହଲି ତାଙ୍କ ନାମରେ ଏହି ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଏମିତିରେ ମଧ୍ୟ ବିରାଟ କୋହଲି ନିଜ କ୍ୟାରିୟରରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ତାଙ୍କ ଟି-20 କ୍ୟାରିୟରରେ 12,000 ରନ୍ ପୂରଣ କରିବା ସହ ପ୍ରଥମ ଭାରତୀୟ କ୍ରିକେଟର ହୋଇଛନ୍ତି। ସେ ପ୍ରଥମ ଭାରତୀୟ ଓ ବିଶ୍ୱର କେବଳ ଷଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି, ଯିଏ ଏହି ଫର୍ମାଟରେ 12,000 ରନ୍ ପୂରଣ କରିଛନ୍ତି। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ରେ ସିଏସ୍କେ ବିପକ୍ଷରେ 6 ରନ୍ ସ୍କୋର କରିବା ମାତ୍ରେ ବିରାଟ କୋହଲି ତାଙ୍କ ଟି-20 କ୍ୟାରିୟରରେ 12,000 ରନ୍ ପୂରଣ କରିଛନ୍ତି। ବିରାଟ କୋହଲି ଏପର୍ଯ୍ୟନ୍ତ ତାଙ୍କ ଟି-20 କ୍ୟାରିୟରରେ 377ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 359ଟି ଇନିଂସରେ 12,000ରୁ ଅଧିକ ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଏଭରେଜ 41.21 ରହିଛି। ଏହି ଲମ୍ବା କ୍ୟାରିୟରରେ ସେ ଆଠଟି ଶତକ ଓ 91ଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଟି-20 ମ୍ୟାଚ୍ରେ 12,000 ରନ୍ ପୂରଣ କରିବାରେ ସେ ତୃତୀୟ ଦ୍ରୁତତମ ଖେଳାଳି। ଏହା ପୂର୍ବରୁ କୋହଲି ଏହି ଫର୍ମାଟରେ 11,000 ରନ୍ ପୂରଣ କରିବାରେ ଦ୍ରୁତତମ ଖେଳାଳି ହୋଇଥିଲେ। ସେ 353ଟି ମ୍ୟାଚ୍ରେ ଏହି ସଫଳତା ହାସଲ କରିଥିଲେ। କିଙ୍ଗ କୋହଲି ଟି-20 ଫର୍ମାଟରେ ପ୍ରାଧାନ୍ୟ ବିସ୍ତାର କରିଥିବାରୁ ସେ ଆନ୍ତର୍ଜାତୀୟ ଟି-20 ଓ ଟି-20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି।